ତମକୁ ଅନି ବିଷୟରେ କଥା ହେବାର ଅଛି ତ ମୋ ସାମ୍ନାରେ କଥା ହୁଅ। ମୁଁ ଅନିର ମା, ମୁଁ ଅନିକୁ ନିଜ ପୁଅ ବୋଲି ମାନେ। ତ ଅନି ବିଷୟରେ ଯାହା କଥା ହେବାର ଅଛି ସେସବୁ ମୋ ସାମ୍ନାରେ ହବ।
ତ ଠିକ ଅଛି। ତ କଥା ହେଉଛି ଏଇଆ ମଲ୍ଲିକା, ମୁଁ ନିଷ୍ପତ୍ତି ନେଇଛି ଯେଉଁ ପର୍ଯ୍ୟନ୍ତ ଅନିର ଦେହ ସମ୍ପୂର୍ଣ୍ଣ ଭାବେ ଠିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଆଦ୍ୟା ତାଙ୍କ ଝିଅ ଆନ୍ୟା ସହିତ ଏଇଠି ଏଇ ଘରେ ରହିବେ।
ଇଏ ତମେ କ'ଣ କହୁଛ ଅଂଶ?
ମୁଁ ଯାହା କହୁଛି ଏକଦମ ଠିକ୍ କଥା କହୁଛି, କାହିଁକିନା ମୁଁ ନିଜେ ଅନୁଭବ କଲି ଯେ ଆଦ୍ୟାଙ୍କୁ ଦେଖିବା ମାତ୍ରେ ଅନି ପାଖରେ ହଠାତ୍ ଗୋଟେ ଅଦ୍ଭୁତ ପରିବର୍ତ୍ତନ ଦେଖାଦେଲା। ମାନେ ଆଦ୍ୟାଙ୍କୁ ଦେଖିବା ପରେ ଅନି ମୁହଁରେ ଗୋଟେ ଖୁସିର ଝଲକ ଫୁଟି ଉଠିଲା। ତା ବାପା ହିସାବରେ ଆଜି ପର୍ଯ୍ୟନ୍ତ ମୁଁ ଅନିକୁ ଏଇଭଳିଆ ଖୁସି କେବେ ଯେମିତି ଦେଇପାରିନି, ମୋତେ ସେଇଭଳି ଅନୁଭବ ହେଲା। ଆଉ ସେଇଥିପାଇଁ ମୁଁ ଏ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲି।
ମିଷ୍ଟର ଅଂଶ ପଟ୍ଟନାୟକ, ଆପଣ ଏଇ ନିଷ୍ପତ୍ତି ଏକୁଟିଆ ନେଇପାରିବେନି।
ଆଦ୍ୟା, ଆଦ୍ୟା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା।
ଯେହେତୁ କଥା ମୋ ବିଷୟରେ ଚାଲିଛି, ସେଥିପାଇଁ ମୋ ନିଷ୍ପତ୍ତି ବି ଆପଣ ଶୁଣି ନିଅନ୍ତୁ। ମୁଁ ଏ ଘରେ ରହିବିନି।
ଆଦ୍ୟା, ଆଦ୍ୟା, ପ୍ଲିଜ୍ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ତମେ ଦେଖିଲ ନା ଅନି ତମକୁ କେତେ ଭଲ ପାଏ, କେତେ ଆଟାଚମେଣ୍ଟ ଅଛି ତାର ତମ ସହିତ, କେତେ ନିବିଡ଼ ଭାବେ ସେ ତମକୁ ଭଲ ପାଇଛେ। ମାନେ ତମ ବିନା ତାର ଦେହ ଖରାପ ହେଇଗଲା। ତା ଛଡ଼ା ଡକ୍ଟର ନିଜେ କହିଛନ୍ତି ଅନିର ଦେହ ମେଡ଼ିସିନରେ ନୁହେଁ, ବରଂ ଯାହା ପାଇଁ ସିଏ ଏତେ ଛଟପଟ ହେଉଛି ତାର ସ୍ନେହ ମମତାର ସ୍ପର୍ଶରେ ହିଁ ସେ ଭଲ ହେଇପାରିବ। ଆଦ୍ୟା, ଅନି ଯେଉଁଭଳି ଭାବେ ଏବେ ଗତି କରୁଛି ତାକୁ କେବଳ ତମେ ଆଉ ଆନ୍ୟା ଦି ଜଣ ହିଁ ମୁକୁଳେଇ ପାରିବ। ଖାସ୍ ସେଇଥିପାଇଁ ଅନିକୁ ଏତେ ବଡ଼ ବିପଦରୁ ମୁକୁଳେଇବା ପାଇଁ ମୁଁ ତମକୁ ଅନୁରୋଧ କରୁଛି ଆଦ୍ୟା, ପ୍ଲିଜ୍ ପ୍ଲିଜ୍ ତମେ ଏଠି ରହିଯାଅ।